ଭତ୍ତା ଅପେକ୍ଷାରେ କେମିତି ଆବେଦନକାରୀମାନେ ରହିଛନ୍ତି। ଭତ୍ତା ପାଇଁ ଆବେଦନ କରି ଅପେକ୍ଷାରେ ଲକ୍ଷ ଲକ୍ଷ ହିତାଧିକାରୀ। ବିଧାନସଭାରେ ସାଂଘାତିକ ତଥ୍ୟ ଆସିଲା। ବିଧାୟକ ମାନସ କୁମାର ଦତ୍ତଙ୍କ ଅଣତାରକା ପ୍ରଶ୍ନରେ ଉତ୍ତର ରଖି ସାଂଘାତିକ ତଥ୍ୟ ରଖିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଓଡ଼ିଶାରେ 6,36,858 ଜଣ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ପାଇଁ ଆବେଦନ କରି ଅପେକ୍ଷାରେ ଅଛନ୍ତି। ସେପରି 3692 ଜଣ 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଏବଂ 5981 ଜଣ 80%ରୁ ଅଧିକ ଭିନ୍ନକ୍ଷମ ମଧୁବାବୁ ପେନ୍ସନ୍ ପାଇଁ ଆବେଦନ କରି ଅପେକ୍ଷାରେ। ସର୍ବାଧିକ 65,055 ଜଣ ଗଞ୍ଜାମ ଜିଲ୍ଲାରେ ଭତ୍ତା ଅପେକ୍ଷାରେ ଥିବାବେଳେ 506 ଜଣ 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଅଛନ୍ତି। ସେପରି ସର୍ବାଧିକ କଟକ ଜିଲ୍ଲାରେ 565 ଜଣ 80%ରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତି ଆବେଦନ କରି ଭତ୍ତା ପାଇଁ ଚାହିଁ ବସିଛନ୍ତି। ବିଧାୟକ ମାନସ ଦତ୍ତଙ୍କ ପ୍ରଶ୍ନରେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ବିଧାନସଭାରେ ତଥ୍ୟଭିତ୍ତିକ ଉତ୍ତର ରଖିଛନ୍ତି। ଏ ସାଂଘାତିକ ତଥ୍ୟ ରଖିଛନ୍ତି, କେମିତି ଲକ୍ଷ ଲକ୍ଷ ହିତାଧିକାରୀ ଭିନ୍ନକ୍ଷମ ବ୍ୟକ୍ତି ସେମାନଙ୍କର ଭତ୍ତା ଅପେକ୍ଷାରେ ରହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ସେମାନଙ୍କୁ ଭତ୍ତା ମିଳିନାହିଁ ଏବଂ ସର୍ବାଧିକ ସେଥିରୁ ଗଞ୍ଜାମ ଜିଲ୍ଲାର ଆବେଦନକାରୀ ରହିଛନ୍ତି। ରାଜ୍ୟରେ ଲକ୍ଷାଧିକ ହିତାଧିକାରୀଙ୍କୁ ମିଳୁନି ମଧୁବାବୁ ପେନ୍ସନ୍ ଯୋଜନାରେ ଟଙ୍କା ବା ଭତ୍ତା। ବିଧାନସଭାରେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଏ ସାଂଘାତିକ ଉତ୍ତର ରଖିଛନ୍ତି। ମଧୁବାବୁ ପେନ୍ସନ୍ ଆବେଦନ କରି ଏବେ ଅପେକ୍ଷାରେ 6,36,858 ହିତାଧିକାରୀ ବସି ରହିଛନ୍ତି। 3692 ଜଣ 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ପେନ୍ସନ୍ ପାଇଁ ଚାହିଁ ବସିଛନ୍ତି ଏବଂ ଯଦି ଆପଣ ଦେଖିବେ ତାହେଲେ 5981 ଜଣ 80%ରୁ ଅଧିକ ଭିନ୍ନକ୍ଷମ ମଧୁବାବୁ ପେନ୍ସନ୍ ପାଇଁ ଆବେଦନ କରି ଏବେ ବି ଅପେକ୍ଷାରେ ରହିଛନ୍ତି। ଏବଂ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 65,055 ଜଣ ଆବେଦନ କରିଛନ୍ତି ମଧୁବାବୁ ପେନ୍ସନ୍ ପାଇଁ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ। କଟକ ଜିଲ୍ଲାରୁ 41,555 ଜଣ ମଧୁବାବୁ ପେନ୍ସନ୍ ପାଇଁ ଆବେଦନ କରି ଅପେକ୍ଷାରେ ଅଛନ୍ତି। ସେପରି ବାଲେଶ୍ୱର ଜିଲ୍ଲାର 38,646 ଜଣ ହିତାଧିକାରୀ ଏବେ ବି ପେନ୍ସନ୍ ଅପେକ୍ଷାରେ ରହିଛନ୍ତି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। ଜ୍ୟୋତିପ୍ରକାଶ, ମଧୁବାବୁ ପେନ୍ସନ୍ ପାଇଁ ଆବେଦନ କରି ବର୍ତ୍ତମାନ ସମୟରେ ଲକ୍ଷ ଲକ୍ଷ ହିତାଧିକାରୀ କାହିଁକି ଅପେକ୍ଷାରତ ଅଛନ୍ତି? ମନ୍ତ୍ରୀ ଯେଉଁ ସାଂଘାତିକ ତଥ୍ୟ ଦେଇଛନ୍ତି ତାକୁ ନେଇ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କାହିଁକି ଅପେକ୍ଷା କରିବେ ଏବଂ କେତେ ଦିନ ଧରି ଏମାନେ ଅପେକ୍ଷା କରି ଅଛନ୍ତି?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସୁପ୍ରିୟା, ଆପଣ ଅନେକ ସମୟରେ ଦେଖୁଥିବେ କନକ ନ୍ୟୁଜ୍ର ଗ୍ରାଉଣ୍ଡ ରିପୋର୍ଟରେ ଆସେ ଯେ କେମିତି ବୟସ୍କ ଜଣେ, ଯେଉଁମାନଙ୍କର ବୟସ ଅଧିକ ହେଇସାରିଛି, ଆର୍ଥିକ ଅନଗ୍ରସର ଅଛନ୍ତି, ସେମାନେ ପ୍ରଶାସନ ବ୍ଲକ ଧାଇଁ ଧାଇଁ ସେମାନେ କେମିତି ଆଉଟ ପାଉଟ ହେଉଛନ୍ତି, ଭତ୍ତା ଖଣ୍ଡିଏ ସେମାନେ ପାଇପାରୁନାହାନ୍ତି, ପ୍ରଶାସନିକ ଅବହେଳା ମଧ୍ୟ ରହିଛି। ଉପାନ୍ତରୁ ଉପକୂଳ ଏବଂ ମାଲକାନଗିରିରୁ ମୟୂରଭଞ୍ଜର ଚିତ୍ର ଆପଣ ଦେଖନ୍ତି ଅନେକ ସମୟରେ ଆସେ। ତା ଭିତରେ ଆଉ ଏକ ଚିତ୍ର ଯେଉଁ କଥା ବିଧାନସଭାରୁ ଆସିଛି, ବିଭାଗୀୟ ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉତ୍ତର ରଖିଛନ୍ତି ଯେ 6,36,000 ବର୍ତ୍ତମାନ ଏଇ ରେସ୍ରେ ଅଛନ୍ତି, ଭତ୍ତା ପାଇଁ ସେମାନେ ଆବେଦନ କରିଛନ୍ତି ଏବଂ ସରକାର ତାଙ୍କ ସଂକ୍ରାନ୍ତରେ ବିଚାର କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ସର୍ଟଲିଷ୍ଟେଡ୍ ହେଇନାହାନ୍ତି। ଏବଂ ଏଇ ଯେଉଁ 6,36,000, ତା ଭିତରେ ଆପଣ ଯଦି ଦେଖିବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଯେଉଁମାନଙ୍କର ବୟସ 80ରୁ ଅଧିକ ହେଇଗଲାଣି, ଯେଉଁମାନେ ସରକାରଙ୍କ ସହାୟତାକୁ ଅପେକ୍ଷା କରିଛନ୍ତି, ଏବଂ ତା ଭିତରେ ଆପଣ ଦେଖିବେ 80 ବର୍ଷରୁ ଯେଉଁମାନେ ରହିଲେ 3692, ପାଖାପାଖି 4000 ହେଉଛନ୍ତି 80 ବର୍ଷରୁ ଯେଉଁମାନେ ଅପେକ୍ଷା କରିଛନ୍ତି। ଏବଂ ଚଳିତ ଥର ଆପଣ ଦେଖିଥିବେ ଗୋଟିଏ ବଜେଟରେ ଗୋଟିଏ ନିଷ୍ପତ୍ତି ନିଆଯାଇଛି, ଯେଉଁ ଫେବୃଆରୀ 17 ତାରିଖରେ ବଜେଟ ଆସିଥିଲା ଯେ ଯେଉଁମାନେ ଆର୍ଥିକ ଅନଗ୍ରସର ଅଛନ୍ତି, ଯେଉଁମାନଙ୍କର ବୟସ ହେଇସାରିଛି, ସେମାନେ ଅଟୋମେଟିକ ସେମାନଙ୍କର ନାଁ ଗୁଡ଼ିକୁ ତାଲିକାଭୁକ୍ତ କରାଯିବ, ଯେଉଁମାନେ ଏ ମଧୁବାବୁ ପେନସନ ପାଇବେ। ଇଏ ବଜେଟରେ ଆଣିଥିଲେ, କିନ୍ତୁ ଏହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଇନି। ବିଭାଗ ଏ ସଂକ୍ରାନ୍ତରେ ଗୋଟିଏ ଏକ୍ସରସାଇଜ କରୁଛି ଏହାକୁ କେମିତି କାର୍ଯ୍ୟକାରୀ କରିବା ପାଇଁ। କିନ୍ତୁ ଏବେ ଯେଉଁ 6.5 ଲକ୍ଷ ପାଖାପାଖି ଆବେଦନ କରିଛନ୍ତି ଏବଂ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସବୁବେଳେ ଉତ୍ତର ରଖନ୍ତି ଯେ ଯେଉଁ ନୂଆ ନୂଆ ଯେଉଁ ହିତାଧିକାରୀ ଆପ୍ଲାଏ କରୁଛନ୍ତି, ସରକାର ତାଙ୍କ ଉପରେ ବିଚାର କରୁଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ତାଲିକାଭୁକ୍ତ କରାଯିବ ବୋଲି କହିଛନ୍ତି।
ତେଣୁ ଏଇ ଯେଉଁ ତାଲିକା ଗୁଡ଼ିକୁ କେବେ ସୁଦ୍ଧା କାର୍ଯ୍ୟକାରୀ କରାଯାଉଛି, କେବେ ସେମାନଙ୍କୁ ଭତ୍ତା ଦିଆଯାଉଛି, ଖାଲି ଏତିକି ନୁହେଁ, ଅନେକ ସମୟରେ ଆପଣ ଦେଖୁଥିବେ ଯେ ବୟସ୍କ ଲୋକମାନେ ଡିମାଣ୍ଡ କରନ୍ତି।
ନିଶ୍ଚିତ ଭାବରେ ଅପେକ୍ଷା ରହିବ ଯେ କେବେ ଲକ୍ଷ ଲକ୍ଷ ହିତାଧିକାରୀ ଭତ୍ତା ପାଇଁ ଯେଉଁମାନେ ଅପେକ୍ଷା କରିଛନ୍ତି ସେମାନଙ୍କ ପାଖରେ ଭତ୍ତା ପହଞ୍ଚିବ। ଅନେକ ଅନେକ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.